ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ତୁ ପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ୍ ମାସ 19 ତାରିଖ, ସୋମବାର, ଜ୍ୟେଷ୍ଠ 29 ଦିନ, ମିଥୁନ 5 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟରେ ଧନୁ ରାଶିରେ। ପ୍ରତିପଦା ତିଥି ଦିନ 11ଟା 11 ମିନିଟ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ରାତ୍ର 8ଟା 40 ମିନିଟ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଅହୋରାତ୍ର। ଯୋଗିନୀ ପୂର୍ବ ଦିଗରେ ଦିବା 11ଟା 11 ମିନିଟ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗରେ। ପୂର୍ବ ଏବଂ ଉତ୍ତର ଦିଗରେ ଦୂରଯାତ୍ରାଦି ନିଷେଧ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର। ଦିନ 11ଟା 11 ମିନିଟ ପର୍ଯ୍ୟନ୍ତ ପାଣି କଖାରୁ ନିଷେଧ, ପରେ ବୋଇତାଳୁ ବୃହତି ଭକ୍ଷଣ ନିଷେଧ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନେତ୍ରୋତ୍ସବ। ଶ୍ରୋତାବନ୍ଧୁ, ଏବେ ତ ଜାଣିଲେ ଆଜିର ତିଥି, ନକ୍ଷତ୍ର, ପର୍ବପର୍ବାଣୀ ବିଷୟ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟ। ପ୍ରଥମେ ଜାଣିବା ମେଷ ରାଶି ବିଷୟ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ। ଧନ ଲାଭ ଓ ଧନ ସଞ୍ଚୟର ଯୋଗ ମଧ୍ୟ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟରେ ଆର୍ଥିକ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଅପ୍ରାପ୍ତ ବିଦ୍ୟା ପ୍ରାପ୍ତ କରିବେ। ଗୃହିଣୀ ମାମାନେ ଧନ ସଞ୍ଚୟ କରି ପ୍ରଶଂସିତ ହୋଇପାରନ୍ତି। ରାଜନୈତିକ ନେତାମାନେ ଅପୂରଣ ରହିଥିବା କାର୍ଯ୍ୟଟି ଆଜି ପୂରଣ କରିପାରନ୍ତି। ସରକାରୀ କର୍ମଚାରୀମାନେ ବହୁମୂଲ୍ୟ ଉପହାର ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଦିନଟି ଆପଣମାନଙ୍କର ଆଳସ୍ୟ ବୃଦ୍ଧି ଦେଖାଦେଇପାରେ। ଆର୍ଥିକ କ୍ଷତି ହୋଇପାରେ। ଧନ ସଞ୍ଚୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅକସ୍ମାତ ଦୁର୍ଘଟଣା ଘଟିପାରେ। ସ୍ତ୍ରୀ ଲୋକମାନେ ଅଯଥା ଖର୍ଚ୍ଚ କରି ମନସ୍ତାପ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ବେପାର ବାଣିଜ୍ୟରେ କ୍ଷତି ଲାଭ ମିଳିପାରେ। କ୍ଷତିଭାର ସହିବାକୁ ପଡ଼ିବ। ସରକାରୀ କର୍ମଚାରୀମାନେ ଦୂରଯାତ୍ରା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓମ୍ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନେ ସ୍ୱାଧୀନ ଚିନ୍ତା ହୋଇପାରନ୍ତି। ଆକସ୍ମିକ ଭାବେ କୌଣସି ଦିଗରୁ ଅର୍ଥ ଆଗମନ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ଗୃହିଣୀ ମାମାନେ ପରିବାର କିମ୍ବା ବନ୍ଧୁବାନ୍ଧବଙ୍କ ଠାରୁ ଉପହାର ମିଳିବା। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ଗହଣରେ ହସଖୁସିରେ ଦିନଟି ବିତିବା ଜଣାଯାଏ।
ବ୍ୟବସାୟୀ ଭାଇ ଭଉଣୀମାନେ ଆଶାଠାରୁ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ରାଜନୈତିକ ନେତାମାନେ ପୁରୁଣା ଯୋଜନାକୁ ନେଇ ଅଟକିଥିବା ଅର୍ଥ ଆଜି ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୋଜନ ଶୟନ ସୁଖାଦି ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ବ୍ୟୟ ଯୋଗ ରହିଅଛି। ପିତା ମାତାଙ୍କ ସ୍ୱାସ୍ଥ୍ୟକ କିମ୍ବା ସ୍ତ୍ରୀ ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ସହ ଖର୍ଚ୍ଚାନ୍ତ ହୋଇପାରନ୍ତି। ସଞ୍ଚିତ ଧନ ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମହିଳା ମାମାନେ ସୌଖିନ୍ୟ ଦ୍ରବ୍ୟ କିଣି ଠକାମିର ଶିକାର ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଅଧିକ ଲାଭ ଆଶା କରି କ୍ଷତିରେ ପଡ଼ିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଖାଦ୍ୟପେୟ ଯଥା ସମୟରେ ଗ୍ରହଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଜନସମ୍ପର୍କରେ ବୃଦ୍ଧି ହୋଇପାରେ। ନୂତନ ବନ୍ଧୁଙ୍କ ସହ ମିଳନ ମଧ୍ୟ ହୋଇପାରେ। ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି। ପୈତୃକ ସମ୍ପତ୍ତି ଜନିତ ସୁଖ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପରିବାରରେ ପ୍ରିୟଭାଜନ ହେବେ। ଗୃହିଣୀ ମାମାନେ ମିତ୍ର ବନ୍ଧୁଙ୍କ ସମାଗମକୁ ନେଇ ବ୍ୟସ୍ତ ରହିବେ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କୌଶଳ ଅବଲମ୍ବନ କରି ଅଧିକ ଅର୍ଥ ଲାଭ କରିବେ। ରାଜନୈତିକ ନେତାମାନେ ସଭା ସମିତିରେ ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ବନ୍ଧୁଙ୍କ ସହ ହସଖୁସିରେ ଦିନଟି ବିତିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ସାବଧାନତା ସହ କରନ୍ତୁ। ଦିନଟି ସାବଧାନତାର ସହ ବିତାନ୍ତୁ। ମାନସିକ ଶାରୀରିକ ଚାପ ବୃଦ୍ଧି ସହିତ ଶରୀରର କୌଣସି ଅଙ୍ଗରେ ଆଘାତ କିମ୍ବା ପୀଡ଼ା ଅନୁଭବ ହେବ। ମାର୍ଗରେ ଛୋଟମୋଟ ଦୁର୍ଘଟଣା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ହୋଇ ଯାତାୟାତରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗୃହିଣୀ ମାନେ ପରିବାରର ସମସ୍ତ ବୋଝ ନେଇ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଟଙ୍କା ଦେବା ନେବା ସମୟରେ ସାବଧାନତା ରକ୍ଷା କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆଜି ସାବଧାନତା ସହ ବିତାନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓಂ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପରର ଉପକାର କରି ଖୁସି ବ୍ୟକ୍ତ କରିପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିପାରିବେ ନାହିଁ। ମହିଳା ମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମାନସିକ ଭାରାକ୍ରାନ୍ତ ଅନୁଭବ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଯଥା ସମୟରେ କାର୍ଯ୍ୟସ୍ଥଳରେ ଯୋଗ ଦେଇ ନପାରି ଚିନ୍ତିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାମକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ରାଜନୈତିକ ନେତାମାନେ ଦୂରଯାତ୍ରା ଶାରୀରିକ କଷ୍ଟ ଅନୁଭବ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖ ହାନି ଯୋଗ ରହିଅଛି। ସୁଖରେ ବାଧା ଉପୁଜିପାରେ। ଅଳ୍ପ ପରିଶ୍ରମରେ ଆର୍ଥିକ ଉନ୍ନତି ମିଳିବା ଯୋଗ ରହିଅଛି। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିପାରନ୍ତି।
ଧନ ସଞ୍ଚୟ ଯୋଗ ମଧ୍ୟ ରହିଛି। ଗୃହିଣୀ ମାମାନେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତି କରିପାରନ୍ତି। ତତ୍ସହ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେଇ ସଫଳ ହେବେ। ସରକାରୀ କର୍ମଚାରୀମାନେ ଯୁକ୍ତିତର୍କ କଳହ ଆଦିରୁ ଦୂରେଇ ରୁହନ୍ତୁ। ରାଜନୈତିକ ନେତାମାନେ, ବନ୍ଧୁମାନେ ଆଜି ଆପଣଙ୍କ ସହ ଶତ୍ରୁତା ଆଚରଣ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଛୋଟ ପିଲାଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ଦିନଟିରେ ମନରେ ଆନନ୍ଦ ଉତ୍ସାହ ଜାଗ୍ରତ ହୋଇପାରେ। ଅନ୍ୟାୟ ଅନୀତିର ପ୍ରତିବାଦ କରି ଶତ୍ରୁତା ବୃଦ୍ଧି କରିପାରନ୍ତି। ତତ୍ସହିତ ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରାଇ ପାରନ୍ତି। ରାଜନୈତିକ ନେତାମାନେ ପୁଲିସ ମାଲି ମକଦ୍ଦମା କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପ୍ରେମ ବ୍ୟାପାରରେ ପଡ଼ି କଟୁବାକ୍ୟ ଶୁଣିବା ସହ ଭୟଭୀତ ହୋଇପାରନ୍ତି। ସ୍ତ୍ରୀ ଲୋକମାନେ କାହାର ଗୋପନୀୟ କଥା ପ୍ରକଟ କରି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଉନ୍ନତି ଲାଭ କରିବାକୁ ଯାଇ ଶତ୍ରୁତା ବୃଦ୍ଧି କରିପାରନ୍ତି। ସରକାରୀ କର୍ମଚାରୀମାନେ କାମରେ ଅବହେଳା କରି ଅଧିକାରୀଙ୍କ ଠାରୁ କଟୁବାକ୍ୟ ଶୁଣିବାକୁ ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆଜି ଅୟସ ଆରାମରେ କଟିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ମନରେ ଗର୍ବଭାବ, ଅହଙ୍କାର ଭାବ ବୃଦ୍ଧି ହୋଇପାରେ। ମନ ଚଞ୍ଚଳ ରହିବା ସହ କର୍ମରେ ବାଧା ଦେଖାଦେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୋଇପାରେ। ଛାତ୍ରଛାତ୍ରୀମାନେ ମିତ୍ର ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟ କରିବା ସମୟରେ ଅନ୍ୟମନସ୍କ ହୋଇ ଛୋଟମୋଟ ଦୁର୍ଘଟଣା ଘଟାଇ ପାରନ୍ତି। ସରକାରୀ କର୍ମଚାରୀମାନେ ତଥା ବ୍ୟବସାୟୀ ଭାଇ ଭଉଣୀମାନେ ଯାତ୍ରା ସମୟରେ ଅନ୍ୟମନସ୍କ ଠାରୁ ଦୂରେଇ ରୁହନ୍ତୁ। ରାଜନୈତିକ ନେତାମାନେ ଭାବିଚିନ୍ତି କାହାକୁ କଥା ଦିଅନ୍ତୁ, ନଚେତ୍ ଭବିଷ୍ୟତରେ ପ୍ରତାରଣାର ଶିକାର ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କଥା ମନେ ପକାଇ ଦୁଃଖିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟ ପାଇଁ ମିତ୍ର ବନ୍ଧୁ କିମ୍ବା ପରିବାରରେ ଜ୍ୟେଷ୍ଠ ବରିଷ୍ଠଙ୍କ ଠାରୁ ପରାମର୍ଶ ନେଇପାରନ୍ତି। ପରିବାରରେ ସାନମାନେ ଆପଣଙ୍କୁ ଅପମାନିତ ମଧ୍ୟ କରିପାରନ୍ତି। ମିତ୍ରମାନେ ନିଜକୁ ବଞ୍ଚାଇବାକୁ ଯାଇ ଆପଣମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଛାତ୍ରଛାତ୍ରୀମାନେ ଅଯଥା କଥା ଅଯଥା ଯୁକ୍ତି କରି ଅପମାନିତ ହୋଇପାରନ୍ତି। ସ୍ତ୍ରୀ ଲୋକମାନେ ଅଭିମାନ କରି ନିଜେ ଦୁଃଖ ଭୋଗିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ କଥା ଦେଇ କଥା ରଖିପାରିବେ ନାହିଁ। ସରକାରୀ କର୍ମଚାରୀମାନେ ପୂର୍ବ ଋଣ କରଜ ପାଇଁ ଅପମାନିତ ହୋଇପାରନ୍ତି। ରାଜନୈତିକ ନେତାମାନେ ଯୁକ୍ତି ତର୍କାଦି ଠାରୁ ଦୂରେଇ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରର ଉନ୍ନତି ନିମିତ୍ତ ପୁତ୍ର ପୁତ୍ରବଧୂଙ୍କ ସହ ପରାମର୍ଶ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହୋଇପାରନ୍ତି। ଜୀବନରେ ନୂତନ ପରିବର୍ତ୍ତନ ଘଟିବ। କୌଣସି ମାମଲାର ସମାଧାନ ସୂତ୍ର ମଧ୍ୟ ମିଳିବ। ପିତାମାତାଙ୍କ, ଜ୍ୟେଷ୍ଠ ଭାଇ ଭଉଣୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସହକର୍ମୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। ବନ୍ଧୁ ସମ୍ପର୍କ ବୃଦ୍ଧି ହେବ। ମହିଳାମାନଙ୍କ ଲାଗି ଦିନଟି ଅନୁକୂଳ ଅଛି। ଦାମ୍ପତ୍ୟ ଜୀବନରେ ସୁଖର ବାତାବରଣ ସୃଷ୍ଟି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ।